ବର୍ତ୍ତମାନ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ସଂଖ୍ୟା। ପ୍ରଶ୍ନ ନମ୍ବର 11। ପ୍ରଶ୍ନଟି ହେଉଛି, 30,000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 30,000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ବର୍ତ୍ତମାନ ଆମେ ରଫ୍ କରିକି ଦେଖିବା। 30,000ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ର ପୂର୍ବବର୍ତ୍ତୀ ସଂଖ୍ୟା, 30,000 ପୂର୍ବବର୍ତ୍ତୀ ସଂଖ୍ୟା 1 ବିୟୋଗ କରି ଆମେ 30,000 ପୂର୍ବବର୍ତ୍ତୀ ସଂଖ୍ୟା ଜାଣିପାରିବା, ବାହାର କରିବା। 30,000 ବିୟୋଗ 1 ସମ, ଆମେ ବିୟୋଗ କରିବା, ଏଠି ରଫରେ ବିୟୋଗ କରିଦେବା। 30,000 1 10 100 ହଜାର ବିୟୋଗ 1, ଏଠୁ ଆଉ କିଛି ନାହିଁ, ଶୂନ ଏଠୁ ଆଣିବା ଧାର, ଏଠୁ ନାହିଁ, ଏଠୁ ନେବା, ଏଠୁ ବି ନାହିଁ, ଏଠୁ ନେବା, ଏଠୁ ବି ନାହିଁ, ଏଠୁ ନେବା। ଏଠି ରହିଲା 2, ଏଠି ନେଇଗଲେ 1 10, 10 ନେଲା ପରେ ଏଠୁ 10ର ଆମେ କରିବାନି କାମ, ତେଣୁକରି ଆକୁ ନେଇଯିବା। ଏଠି ହେଲା 9, ଏଠି ବି ହେଲା 10, ଏଠି ବି କିଛି କାମ ଆମର ନାହିଁ, ଏଠି 9, ଆକୁ ନେବା 10, ଏଠୁ 1 ନେଇଯିବା, ତେଣୁ ରହିଲା 9, ଏଠି 10 ହେଲା। ଏଥିରୁ ଆମେ ଏଠିକି ନେଇଯିବା 1, ଏଠି ରହିଲା 9, ଏଠି ହେଲା 10। 10ରୁ 1 ଗଲେ ହେଲା 9, 9କୁ 9 ହେଲା, 9କୁ 9 ହେଲା, 9କୁ 9 ହେଲା 2, 29,999, 29,999 ପୂର୍ବବର୍ତ୍ତୀ ସଂଖ୍ୟା, 29,999। ପରବର୍ତ୍ତୀ ସଂଖ୍ୟା 30 ର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା? 1 ଯୋଗ କରି ବାହାର କରିବା। 30,000 ଯୋଗ 1 କେତେ ହେବ? 30,000 ଯୋଗ 1, 1 0 0 0 3 ସମାନ କେତେ ହେଲା? 30,001। ପୂର୍ବବର୍ତ୍ତୀ ସଂଖ୍ୟା ହେଲା 29,999, ପରବର୍ତ୍ତୀ ସଂଖ୍ୟା ହେଲା 30,001। ସଂଖ୍ୟା ଦୁଇଟିର ଯୋଗଫଳ ପଚାରିଛି, ତେଣୁ ଯୋଗଫଳ କରିବା ଆମେ। 30,999 ଯୋଗ ବିୟୋଗ ଯୋଗ ଯୋଗ 30,001 କେତେ ହେଲା? 9 1 10, 10 1 9, 9ରେ 1 ଆସିଲା 10, 9ରେ ଏଠି ଆସିଲା 1, ଇଏ ହେଲା 1, ଇଏ ହେଲା 10, ହେଲା 1, ପୁଣି ଆସିଲା 9 1 10, ଇଏ ହେଲା 1, 2 1 3 3 6, 6 ହେଲା 60,000। 30,000ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ 60,000। ଆମର ଆଉ ଗୋଟେ ଉପାୟ ଅଛି, 30,000 ଆମେ ଏଇ ଉପାୟରେ କରିବା ପିଲା, ଏଇଟା ଜାଣିବା ପାଇଁ କଲି। ଇଏ ଶୀଘ୍ର ହେବ। 30,000, 30,000 1 10 ଶହ ହଜାର ଗୁଣନ 2, ପୁର୍ବବର୍ତ୍ତି ଓ ପରବର୍ତ୍ତୀ ସଂଖ୍ୟା ଦୁଇଟି ଯୋଗଫଳ ହେଲେ ଗୁଣନ 2 କଲେ ତାହା ହେଇଯିବ। 2 0 0 2 0 0। ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଶୂନ ବା ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଶୂନ ହେବ। 2 0 0 2 0 0, 3 ଦୁଗୁଣା 6। ସମାନ ଉତ୍ତର ପିଲେ, ସମାନ ଉତ୍ତର, ସମାନ। ବୁଝିପାରିଲେ ପିଲା? ଏବେ ଆମେ କରିବା ଉତ୍ତର। ତିନି ଉତ୍ତର ଲେଖିବା, ଆମେ ସିଧା କରିବା। 30,000, 30,000 ଗୁଣନ 2 ସମାନ 60,000। 60,000, ହଜାର, 60,000। ଏଇଠି ଆମେ କରିଅଛେ, ଏଇଟା ତୁମେ କରିପାରିବ, ଏତିକି ତୁମେ କରିପାରିବ, ଏଇଠି କରିଦେବ ତୁମେ। ଅତଏବ 30,000 ପୁର୍ବବର୍ତ୍ତି ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ 60,000 ଅଟେ। ଉତ୍ତର ସମାପ୍ତ ପିଲେ।